ଫ୍ରେଣ୍ଡସ୍, ବହୁତ ଦିନ ହେଲା ମୁଁ ଭିଡ଼ିଓ ପକେଇନି, କାହିଁ ବ୍ୟସ୍ତ ଭିତରେ ଥିଲି, ସେଥିପାଇଁ ପକେଇ ନାହିଁ। ଆଉ ଆଜି ସବୁଠୁ ରାମୁ ବହୁତ ଖୁସି ଅଛି, କାହିଁକି ନା ରାମୁର ଆଜି ବେଷ୍ଟ ଖାଇବା ଆସିଯାଇଛି। ଆଉ ବେଷ୍ଟ ଖାଇବା କହିବା ପାଇଁ ଗଲେ ପିଜୁଳି। ହେଇ ମୁଁ ପିଜୁଳି ଆଣିଛି, ଏଇ ଦେଖନ୍ତୁ, ଏଇ ପିଜୁଳି ଆଣିଛି। ମୁଁ ତାକୁ ଏଇନା ଦେବି ଖାଇବା ପାଇଁ। ସେ ବହୁତ ଏକ୍ସାଇଟେଡ଼୍ ଅଛି ଏଇ ଖାଇବ ବୋଲି। କେମିତି ହେଉଛି ଦେଖନ୍ତୁ। ରାମୁ, ଏ ରାମୁ, ରାମୁ, ତଳକୁ ଆ। ଏଇ ଗୋଟେ ପିଜୁଳି, ଆମ୍ବ ବି ଖାଉଛନ୍ତି, ସବୁ ଖାଉଛନ୍ତି ସେମାନେ, ପୁରା ଖାଇବାରେ ବ୍ୟସ୍ତ। ରାମୁ, ରାମୁ, ତଳକୁ ଆ, ତଳକୁ ଆ, ଓହ୍ଲେଇକି ଆ, ତଳକୁ ଆ। ରାମୁ, ଏ ରାମୁ, ତଳକୁ ଆ, ତଳକୁ ଆ। ହେଇ ଦେଖନ୍ତୁ କେମିତି ହେଉଛନ୍ତି, କିନ୍ତୁ ବହୁତ ଭଲ ମୋ ରାମୁ। ଆଉ ଇଏ ହେଉଛି ଶ୍ୟାମା। ତିନି ଦୁଇ ଜଣ, ଚାରି ଜଣ ଥିଲେ, ଆଉ ଦୁଇ ଜଣ ଦେଇ ଜଣକୁ ଦୁଇ ଜଣକୁ, ଆଉ ଆମର ଦୁଇ ଜଣ ଅଛନ୍ତି। ଦେଖନ୍ତୁ କେମିତି ହେଉଛନ୍ତି, ଏଇ ଖାଲି ଖାଇଏ ଖାଇଏ ହେଉଛନ୍ତି। ସକାଳେ ସକାଳେ କ'ଣ ଖାଇଛ? ରୁଟି ଖାଇଛନ୍ତି, ଆଳୁ, ଆମ୍ବ, ଅମୃତଭଣ୍ଡା ଆଉ ପିଜୁଳି, ଆଉ ହଁ, ଆହୁରି ଗଜା ମୁଗ, ଗଜା ବୁଟ, ଏଗୁଡ଼ା ସବୁ ଖାଇଛନ୍ତି। ପାଣି ଗଡ଼େଇ ଦେଇଛନ୍ତି। ହେଇ ଦେଖନ୍ତୁ, ଏତେ ବଦମାସ ମାନେ, ଖାଇବାରେ ପୁରା ବହୁତ ବଦମାସ ହେଉଛନ୍ତି ଏମାନେ। ଆଜି ପାଇଁ ଏତିକି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓକୁ ଦେଖିବା ପାଇଁ ଏଇଭଳିଆ ନୂଆ ନୂଆ ଭିଡ଼ିଓକୁ like, share and comment, subscribe କରନ୍ତୁ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Hi friends.